ତ ହ୍ୟାଲୋ ଆଣ୍ଡ ହାଏ ଏଭ୍ରିୱାନ୍, ତ ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ବ୍ଲଗ୍କୁ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ ଭିଡ଼ିଓଟା କେଉଁଥିପାଇଁ ବନାଉଛି। ହଁ, ମୁଁ ଯାଉଛି ପୁରୀ। ତ ଏବେ ଆସିଯାଇଛି ମୁଁ ଏଟିଏମ୍କୁ, ପଇସା ଉଠେଇବି। ପଇସା ଉଠେଇବା, ତାପରେ ଗାଡ଼ି ରଖିବା, ଟିକେଟ୍ କାଟିବା, ଯିବା। ଚାଲ, ମୁଁ ପଇସାଟା ଉଠେଇଦିଏ। ଯିବା ପାଇଁ କେତେ ଲୋକ ଦେଖ ୱେଟ୍ କରୁଛନ୍ତି କେବଳ ଟ୍ରେନ୍କୁ। ସେପଟ ଗାଡ଼ି ପାଖରେ ବି ବହୁତ ଭିଡ଼ ଥିଲା, ଏପଟେ ବି ସମସ୍ତେ ୱେଟ୍ କରିଛନ୍ତି। ତ ଯିବା, ଟିକେଟଟା କାଟି ଆଣିକି ଯିବା ଆଉ। ଚାଲ, ଦେଖନ୍ତୁ କେତେ ଭିଡ଼ ଭାଇ। ଟିକେଟ୍ ବି ହେଇଗଲା। ତ ଏବେ ୱେଟ୍ କରୁଛି, ଟ୍ରେନ୍କୁ ୱେଟ୍ କରୁଛି। ତ ଆସିବ, ତାପରେ ଯିବା ଆଉ। ଯିବା। ଟ୍ରେନ୍ର ଆଜି ଜର୍ଣ୍ଣି କେମିତି ରହୁଛି ଆପଣମାନଙ୍କ ସହ ସେୟାର କରିବି। ତ ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମତାମତ ନିହାତି ଦେବେ ଭିଡ଼ିଓ କେମିତି ଲାଗୁଛି। ତ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ଚାଲ ଯିବା, ଟ୍ରେନ୍ ଆସୁ, ଏକାଥରେ ଦେଖାଉଛି। ଚାଲ। ଟ୍ରେନ୍ରେ ବହୁତ ଭିଡ଼ ଥିବାରୁ ତ ଟ୍ରେନ୍ ଟିକେଟ୍ଟା କ୍ୟାନସଲ୍ କରିବାକୁ ପଡ଼ିଲା। ତ ଏବେ ମୁଁ ଯାଉଛି ବସ୍କୁ। ବସ୍ ବି ଏଇଠି ଲାଗିଛି। ବସ୍ରେ ଟିକେଟ୍ କାଟି ପଳେଇବା, ପଳେଇ ଜାଗା ଉପରେ ଦେଖା ହେବ ଆଉ। ଚାଲ, ବସ୍କୁ ଯିବା ଟିକେ, ବସ୍ ତ ଲାଗିଛି। ରଖିଛୁ, ଗାଡ଼ି ରହିଛି ତ ଟିକେ ଖିଆଖି କରିଦେଇ ତାପରେ ଯିବା। ଚାଲନ୍ତୁ, ଆଉ ତ ରହିଲାଣି 60-70 କିଲୋମିଟର, ଚାଲ ତାକୁ ବି କଭର୍। ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ସମୁଦ୍ର କୂଳକୁ, ଆଉ ଯିବା। ପ୍ରବଳ ଲୋକ, ବହୁତ ଲୋକ ଏବେ। ଇଏ ତ କିଛି ନୁହେଁ, ଆହୁରି ଲୋକ ଏବେ। ବହୁତ ସମୟର ଅପେକ୍ଷା ପରେ ରୁମ୍ ଆମକୁ ମିଳିଗଲା। ତ ଏବେ ମୁଁ ଯାଉଛି ଏଟିଏମ୍ ପଇସା ଉଠେଇବାକୁ। ଲୋକ କିନ୍ତୁ ବହୁତ ଅଛନ୍ତି, ବହୁତ ଲୋକ। ହଉ ସାର୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ ଏଟିଏମ୍ ଯିବା, ଏଟିଏମ୍ରୁ ପଇସା ଉଠେଇକି ଆଣିବା, ତାପରେ ରୁମ୍ ବାଲାକୁ ଦେବା, ନହେଲେ ରୁମ୍ ବାଲା ଦୁଇଟା ମାରିକି କାଢ଼ିଦେବା ଭାଇ। ଚାଲ, ଏଇଠି ଆସିବେ, SBI ATM ଅଛି, ଚାଲ ଉଠେଇବା। ଚାଲ ଯିବା ଉଠେଇବା ପଇସା। ଉଠେଇ ଫାଇନାଲି ରୁମ୍ ବି ମିଳିଗଲା। ତ ଦେଖ, ଏଇ ରହିଛି କେବଳ ଆମ ରୁମ୍, ପୁରା ସି ବିଚ୍ ଆଗରେ ପୁରା। ଆଉ ଇଏ ରହିଛି ମୋର କିଛି ଲୁକ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ like, comment and share and subscribe ବି କରିବେ। ଆଉ କମେଣ୍ଟରେ ମତାମତ ନିହାତି ଦେବେ, ଭିଡ଼ିଓ କେମିତି ଲାଗୁଛି ଭୁଲିବେନି, କମେଣ୍ଟ ନିଶ୍ଚୟ କରିବେ। ତ ଚାଲ ଟିକେ ସି ବିଚ୍କୁ ଦେଖାଇ ଦେଉଛି। ତ ଏଇଭଳିଆ କିଛି ଲୁକ୍ ଅଛି।
ସବୁ କିଛି ରଖି ରଖିଦେଇ ତ ଏବେ ଆସିଲୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ଆଜି ରଥଯାତ୍ରା ବୋଲି କେତେ ପାଣି ଦେଖ, ପୁରା ଭୟଙ୍କର, ଏତେ ପର୍ଯ୍ୟନ୍ତ ଆସୁଛି ପାଣି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି, ବହୁତ ବଡ଼ ବଡ଼। ଦେଖିପାରୁଥିବେ, ବହୁତ ହି ଭୟଙ୍କର ସିନ୍। ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି, ବହୁତ ବଡ଼ ବଡ଼। ଟିକେ ଗାଧୁଆ ପାଧୁଆ ସାରିଦେଇ ତାପରେ ଯିବା ମନ୍ଦିର ପାଖକୁ। ତ ମନ୍ଦିର ପାଖରେ ଦର୍ଶନ କରିବା, ରଥ ବି ଟାଣିବା। ରଥ ଅବଶ୍ୟ ଆଜି ଟଣା ହେବନି, କାଲିକି ଟଣା ହେବ। ମନ୍ଦିର ପାଖକୁ ଯିବା। ମୋ ଜୁତା ଫସେଇ ନେଲା, ମୋ ଜୁତା ଫସେଇ ନେଲା। ଏ ଭାଇ, ଏତେ ବଡ଼ ବଡ଼ ଲହଡ଼ି ଆସିଛି କି ଜୁତା ଗୋଡ଼ରେ କାଟିକି ପୁରା ଭସେଇ ନେଲା। ବହୁତ ହି ବଡ଼ ବଡ଼ ଲହଡ଼ି ଆସୁଛି, ଦେଖନ୍ତୁ। ଅନେଇ ହଉନି ସେପଟେ, ସେପଟେ ଅନେଇ ହଉନି। ଏପଟେ ବହୁତ ବଡ଼ ବଡ଼ ଲହଡ଼ି। ଗାଧୋଇବାକୁ ଯିବି, ତା ପୂର୍ବରୁ ଟିକେ ମୋବାଇଲଟା ନେଇ ଆସିଛି। ତ ଏବେ ଯାଉଛି ଟିକେ ମୋବାଇଲ ପ୍ରୋଟେକ୍ଟର ଆଣିତେ, ୱାଟର ପ୍ରୁଫ୍ ବାଲା ଯେଉଁ ଜରି ଆସେନି, ସେଇ ତାକୁ ଆଣିତେ। ତାକୁ ଏଇନା ଅଧଘଣ୍ଟା ଖୋଜିବାକୁ ପଡ଼ିବ। ଆଇଲେଣି ଖୋଜି ଖୋଜି ସେ ଜରି ସେ, କିନ୍ତୁ ମିଳୁନି ସେ ଜରି। ଚାଲ, ଏଇଠି ବୋଧେ ବହୁତ ସାରା ଦୋକାନ ଅଛି, ଏ ଭିତରେ ଯଦି ମିଳିଯାଏ ବହୁତ ଭଲ। ସେପଟେ ବି ବହୁତ ଗୁଡ଼ାଏ ଦୋକାନ ଅଛି ସେପଟେ, ସେପଟେ ବହୁତ ଗୁଡ଼ାଏ ଦୋକାନ। ଏପଟେ ବି ନାହିଁ, କାହିଁ ଦେଖାଉନି, କାହା ଦୋକାନରେ ବି ନାହିଁ। ଯଦି ମିଳିଗଲା ତ ଭଲ, ନ ମିଳିଲେ ଚଳେଇଦେବା। ଏବେ ଫୋନ୍ଟା ୱାଟର ପ୍ରୁଫ୍, ବଟ୍ ବାଲି ଫାଲି ପଶିଯିବ, ସେ ତ ଡର ରହୁଛି। ଆଉ ତ ଯିବା, ତାକୁ ଦେଖିବା। ବହୁତ ସାରା ଦୋକାନ ସେପଟେ ଅଛି, ଦେଖିବା। ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳିବି ନାହିଁ। ତ ଚାଲ, ଆଗରୁ ଯଦି ମିଳିଯାଏ, ବହୁତ ସାରା ଦୋକାନ ବି ଅଛି, ଯଦି ମିଳିଗଲା ତ ଭଲ, ନହେଲେ ଚଳେଇଦେବା। ବହୁତ ସାରା ଦୋକାନ ଦେଖନ୍ତୁ।
ହେଲା, ତାର ହଉଛି କେତେ କହିଲୁ?
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଳିଯା। ସେ ଭାଇ ବି ମନା କଲେ କି ଏଠି ସେଗୁଡ଼ା ମିଳୁନାହିଁ। ତ ବହୁତ ଜୋରେ ଭୋକ ହେଇଗଲାଣି, ତ ଏବେ ଆସିଛି ଟିକେ କ'ଣ ଖାଇଦେବା, ତାପରେ ଯିବା ଗାଧେଇବା। ଆଉ ଭାଇ, ଜୟ ଜଗନ୍ନାଥ। ଭାଇ, ଟିକେ କହିଦିଅ ଭାଇ, ଖରାପ ଲାଗୁଛି କି ଭାଇ?
मार साले का खोपड़ी तोड़, खोपड़ी तोड़ साले का।
ବହୁତ ଖୋଜିଲି କିନ୍ତୁ ମିଳିଲାନି। ଶେଷରେ ମୁଁ ଏବେ ରୁମ୍କୁ ଯାଉଛି। ତ ଫୋନ୍ ରଖିଦେଇ ଆସିବି, ଚାର୍ଜ ବି ଏଣେ ନାହିଁ। ତ ଫୋନ୍ ରଖିକି ଆସି ସମୁଦ୍ରରେ ଟିକେ ଗାଧୁଆ ପାଧୁଆ କରିଦେବା, ତାପରେ ହୋଟେଲକୁ ଯାଇକି, ସରି, ହୋଟେଲ ନୁହେଁ, ରୁମ୍କୁ ଯାଇକି ଚେଞ୍ଜ ଚାଞ୍ଜ କରିଦେଇ ମନ୍ଦିରକୁ ଯିବା। ଆଉ ମନ୍ଦିର ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ସାରା ଆହୁରି କଥା ଅଛି। ଏ ତ ଖାଲି ଟ୍ରେଲର, ଖାଲି ଶ୍ରୀମନ୍ଦିର ଆଡ଼ିକି ଚାଲ, ପିକ୍ଚର अभी बाकी है मेरे दोस्त। ଆରେ, ସମୁଦ୍ରକୁ ପାଣି, ମୁଁ ଶୁଣିଛି ସମୁଦ୍ରକୁ ପାଣି ଆସେ, ଏଠି ସମୁଦ୍ରକୁ ପାଣି ଯାଉଛି। ମୋ ରୁମ୍ଟା ଏପଟେ, ମୁଁ ଯାଇଥିଲି ସେପଟେ। ଆରେ, ମୋ ରୁମ୍ ହିଁ ମିଳୁନି ଭାଇ। ତ ଏଠି ରୁମ୍ ତ ମୁଁ ସେପଟରେ ଆଇଲି, ତ ମୁଁ ଭାବିଲି ସେପଟେ, ସେପଟେ ଦୁଇଥର ଗଲି କିନ୍ତୁ ପାଇଲିନି। ତ ଏଇଠି ମୁଁ ରୁମ୍ ନେଇଛି ଏଇଠି। ତ ସାମ୍ନାରେ ସମୁଦ୍ର। ତ ରୁମ୍ରେ ଫୋନ୍ଟା ଚାର୍ଜ ବସେଇଦିଏ, ତାପରେ ଯିବା। ଚલો ଚલો ଚલો। ତ ରୁମ୍ ଚାବି କାହିଁ?
ଉଲ୍ଟା ଲାଇଲି। ଫାଇନାଲ୍ ରୁମ୍ରେ ଆସି ପହଞ୍ଚିଗଲି। ତ ଏଇଟା ଦେଇଦିଏ। ତ ମୁଁ ରଖିଦିଏ ଏବେ, ରଖିଦେଲା ପରେ ଯିବା ଗାଧା ଗାଧି କରିବା। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଯିବା ଏବେ ରଥ ପାଖକୁ, ମନ୍ଦିର ପାଖକୁ ବି ଯିବା। ଚାଲ। ବହୁତ ଲୋକ ଭାଇ, ବହୁତ ଲୋକ। ବହୁତ ଲୋକ। ଚାଲ ଯିବା ରୁମ୍କୁ। ରୁମ୍କୁ ଯାଇକି ରେଷ୍ଟ କରିବା, ରେଷ୍ଟ କରି ଖାଇ ପିଇକି ଆସିବା। ଖରା ହେଉଛି, ଅବସ୍ଥା ଦେଖନ୍ତୁ, ବେହାଲ ବେହାଲ ହେଇଯାଇଛି। ଅବସ୍ଥା ପୁରା ଢିଲା ଦେଖନ୍ତୁ। ଚାଲ ଯିବା ରୁମ୍କୁ, ଖାଇ ପିଇକି ରେଷ୍ଟ କରି ସନ୍ଧ୍ୟାବେଳେ ଆସିବା, ତାପରେ ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲ। ହର ହର ମହାଦେବ।
ମହାଦେବ।
ଫାଷ୍ଟ ଖାଇବି, ତାପରେ ରେଷ୍ଟ କରିବି। ରେଷ୍ଟ କରି ସନ୍ଧ୍ୟାବେଳେ ଆସିବି, ତାପରେ ବୁଲାବୁଲି ଟିକେ କରିବି, ପ୍ରଭୁଙ୍କୁ ଦର୍ଶନ ବି କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅବସ୍ଥା ଖରାପ।
7:30।
ରଥ ପାଖରେ, ପୁରା ପାଖରେ ଅଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାମ୍ନାରେ ବି ଟିକେ।
ଏତେ ଭିଡ଼ ଅଛି, ତ ଫୋନ୍ ବି କାଢ଼ିବାକୁ ଡର ମାଡ଼ୁଛି। ସେଇଠି ଠିଆ ହେଇକି ଦର୍ଶନ କରିଦେବା। ଭିଡ଼ ଅଛି ଭିତରେ, ଏଇଠି ଟିକେ ଫାଙ୍କା ମିଳିଲା, ଆସିକି ଠିଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓ ବନେଇ ହେବନି, ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।